ଲଗାଣ ବର୍ଷାରେ ଭାଙ୍ଗିଲା ଖପର ଘର, ମୃତ୍ୟୁ ମୁଖରୁ ଅଳ୍ପକେ ବର୍ତ୍ତିଲେ ପରିବାର, ସହାୟତା ପାଇଁ ଦାବି କଲେ ପରିବାର ଲୋକେ। କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ଡୁମୁରିଆ ପଞ୍ଚାୟତ ଅନ୍ତର୍ଗତ ରୋହିଣୀଦୁମା ଗ୍ରାମରେ ଏକ ଅଭାବନୀୟ ଘଟଣା ଘଟିଯାଇଛି। ଗ୍ରାମର ଲୋକନାଥ ମହାନ୍ତଙ୍କ ଖପର ଘରଟି ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ନଷ୍ଟ ହୋଇଯାଇଛି। ଅଳ୍ପକେ ବଞ୍ଚିଗଲେ ପରିବାର। ଘର ଭାଙ୍ଗିବା ସମୟରେ ପରିବାରର ସମସ୍ତ ସଦସ୍ୟ ଘର ଭିତରେ ହିଁ ଥିଲେ। ତେବେ ସୌଭାଗ୍ୟବଶତଃ ସମସ୍ତେ ଅଳ୍ପକେ ମୃତ୍ୟୁ ମୁଖରୁ ରକ୍ଷା ପାଇଯାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଥିବାରୁ ଏବେ ପରିବାର ଲୋକେ ନିଜର ସମସ୍ତ ଆସବାବପତ୍ର ହରାଇ ଖୋଲା ଆକାଶ ତଳେ ଦିନ କାଟୁଛନ୍ତି। ଲୋକନାଥ ଅତ୍ୟନ୍ତ ଗରିବ ଏବଂ ଆର୍ଥିକ ଭାବେ ଅସଚ୍ଛଳ ହୋଇଥିବାରୁ ପ୍ରଶାସନ ପକ୍ଷରୁ ତାଙ୍କୁ ତୁରନ୍ତ ଆପଦକାଳୀନ ସହାୟତା ଯୋଗାଇ ଦେବା ସହ ଏକ ପକ୍କା ଘର ଆବାସ ଯୋଜନାରେ ପ୍ରଦାନ କରିବାକୁ ଗ୍ରାମବାସୀ ଦୃଢ଼ ଦାବି କରିଛନ୍ତି। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ଦଶରଥ ବାରିକଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।